ଛିଡ଼ା ମାନେ ଗଲା ସେଠି ସବୁ ଠସ୍ ମାରିଦେଲା।
ପୁରା ଠସ୍। ହାଇ ଗାଇଜ୍, ହ୍ୱାଟ୍ସଆପ୍ ଏଭ୍ରିବଡି, ମୁଁ ଅଛି ଗୁଲାଡୁ, ତ back to again my new video baby. So guys, ଆଜିର ବ୍ଲଗ୍ରେ ମୁଁ ଦୋକାନ ପଳେଇ ଆସିଛି, 11:30 ହେଲାଣି, ଆଉ ରୋହନ ଆସିନାହାନ୍ତି। ତରୁଣ ଏଇଠି କରୁଛି କ'ଣ? CCTV self service. ତ ବସିକି ନୁହଁ, ଠିଆ ଠିଆ କରୁଛି ଏ ଯୋଉ କଲର୍।
ତ ପିଲାମାନଙ୍କୁ କହି କହି ହାଲିଆ ହେଇଗଲୁ, ଆର୍ଟିଷ୍ଟ ମାନଙ୍କୁ କିଛି କଲେ ଆମେ ବାଧ୍ୟରେ କରିବାକୁ ପଡ଼ିଲା ଆଉ।
ଗାଇଜ୍, ଆକ୍ଚୁଆଲି ସିଏ ବହୁତ ଦିନ ଆଗରୁ କହିଥିଲା କରିବା ପାଇଁ। ଏଇଟା ମୁଁ ମାନେ ଲାଇନିଂ ପକେଇ ଦେଇଥିଲି ପେନ୍ରେ, ତ ମୋତେ ଟାଇମ୍ ହେଉନି। ତାପରେ ଟାଇମ୍ ହେଲେ ବି କିଛି ଗୋଟେ କାମ ଦେବ, ତ ସେଥିପାଇଁ କରିହେଲାନି। ଆ ମୋ ପିଲାର ହାତ କ'ଣ ହଉଥିବ? ଆରେ ମୁଁ କରିଦେବି। ଆଲୋ ମୋ ଧନା, ଆସ ଆସ ଆସ। ଆଜିର ଭିଡ଼ିଓରେ ଦେଖେଇବା ଗୋଟେ ଫ୍ରଡ୍। ଆଜିର ଭିଡ଼ିଓରେ ଦେଖିବା ଗୋଟେ ଫ୍ରଡ୍। ଟିକେ ଘର କ୍ଲିନ୍ କରିବା। ହଁ।
ଏ ଡ୍ରଇଂ ପୁରା ମା ବନେଇଲା।
କ'ଣ ଡ୍ରଇଂରେ ପୁରା ମା ଭଉଣୀ ହେଇଗଲା। ଆରେ ଇଏ କ'ଣ ମଝିରେ ଗୋଟେ ଏସ୍ ଦେଇଛୁ? ଏ ହଣ୍ଟେଡ୍ ରୁମ୍ ଲେଖା ଦେଖାଯାଉଛି, ରକ୍ତ ଖାଲି ବହୁଛି। ହଁ, ଆରେ ପୁରା ଭୂତ ରୁମ୍ ଭଳିଆ ଦେଖାଯାଉଛି, ଯୋଉ ହଣ୍ଟେଡ୍ ରୁମ୍, ଯୋଉ ଆମର ଭୂତ କୋଠି ନାହିଁ, ଯୋଉ ଲେଖା ହେଇନି ତ ବ୍ଲଡ ଫ୍ଲଡ ବାହାରିଥିବ, ତ ସେମିତି ଝରିଛି ପୁରା ନା। ପୁରା ମା ଭଉଣୀ କରିଦେଲା, ଲେଟରର ମା ଭଉଣୀ କରିଦେଲା ପୁରା।
2 hours later.
ତ ଗାଇଜ୍, ତରୁଣ ଆଉ ପୃଥିବୀ ଯାଇଛନ୍ତି ଖାଇବା ପାଇଁ ଘରକୁ, ଆଉ ସିଏ ଯାଇକି ଆସିବେ ଘରକୁ ଖାଇକି। ତ ଆଉ 15-20 ମିନିଟ୍ କି ଅଧଘଣ୍ଟା ଭିତରେ ଆସିବେ। ମାନେ ଗୋଟେ ଏଇଟା ଅଛି ଗୋଟେ ପୋକମରା ଔଷଧଟା, ଏଇଟା ମୁଁ ପିଇକି ମାନେ ମୁଁ ଶୋଇକି ମରିଯାଇଥିବି, ଆଉ ସିଏ ଆସିବେ, ତାଙ୍କ ସହିତ ପ୍ରାଙ୍କ କରିବା ଆଉ ଦେଖିବା। ମାନେ ଏଇଟା ମୁଁ ପାଖରେ ରଖିଥିବି ଖୋଲିକି, ଆଉ ଯେଉଁ ଟାଟୁର ସ୍ପ୍ରେଟା ଅଛି, ଯେଉଁ ପୋଛା ହୁଏ ଏଇ ଟାଟୁ, ତ ସ୍ପ୍ରେଟା ମୁଁ ପାଟିରେ ପକେଇ ଦେଇଥିବି। ତ ସିଏ ଆସିଲେ ତାଙ୍କର ରିଆକ୍ସନ୍ କ'ଣ, ତାଙ୍କର ମାନେ ପୁରା ହୋସ୍ ଉଡ଼େ ଆଜି ହେଲା। ତ ସିଏ ଆସନ୍ତୁ, କ୍ୟାମେରା ସେଟ୍ କରୁଛି, ତ ସିଏ ଆସନ୍ତୁ, ଦେଖିବା କ'ଣ କ'ଣ ହେଉଛି ହେଲା। ଭାବୁଛି କେଉଁଠି ଶୋଇବି, ଏଇଠି ଶୋଇପଡ଼ିବି ଭାବୁଛି। ତ ଦେଖିପାରୁଥିବେ କେହି ନାହାନ୍ତି ଦୋକାନରେ, କେହି ନାହାନ୍ତି। ସୋ ଗାଇଜ୍, ମାନେ ସିଏ ଯିବାରେ ଘଣ୍ଟେ ହେଇଗଲାଣି, ଆଉ ଆସୁଥିବେ ବୋଧେ। ଗାଇଜ୍, ତରୁଣ ଆସିଲା, ପୃଥିବୀ ଆସିନି, ତରୁଣ ଖାଲି ଆସିଛି, ତା ଦୋକାନ ପାଖରେ ଅଛି। ଗାଇଜ୍, ମୁଁ ଭାବୁଥିଲି ପ୍ରାଙ୍କ କରିବି ବୋଲି, ଆଉ ଆମ ପ୍ରାଙ୍କଟା ହେଇପାରିଲାନି। ଜାଣିଦେଲା, ତୁ ଜାଣିଦେଲୁ ନା, ତୁ ଜାଣି ମୁଁ ମରିପାରିବିନି ନା। ସେ ଜାଣିଛି ମୁଁ ଏମିତି ଭୁଲ କରିପାରିବିନି, ମାନେ ସେ ସବୁ ଜାଣିଦେଲା। ଏଇଟା ସବୁ ସ୍କ୍ରିପ୍ଟେଡ୍ ବୋଲି ସେ ସବୁ ଜାଣିଦେଲା। ମାନେ ସିଏ ଆସୁ ସେ ଦେଖିକି ହସୁଥିଲା ଯୋଉ, ମୁଁ ଆଉ କଣ୍ଟ୍ରୋଲ କରିପାରିଲିନି ମତେ। ତ କ'ଣ ଖାଇକି ଆସିଲୁ?
ଚିକେନ ଭାତ।
ଚିକେନ ଭାତ। ଗାଇଜ, ଏବେ ଘରକୁ ଆସିଲି ଡ୍ରେସ୍ ଚେଞ୍ଜ କରିବା ପାଇଁ। ସେ ଯେଉଁ ହୁଡ଼ିଟା ପିନ୍ଧିଲେ ହ୍ୱାଇଟ୍ କଲର୍, ବହୁତ ଗରମ ଲାଗିଲା। ଚେଞ୍ଜ କରିକି ଏବେ ଯିବା। ବୋଉ ଠିଆ ହେଇଛି। ତ ରୋହନ ଭାଇ ଆସିକି ପହଞ୍ଚି ଯାଇଥିଲେ ଦୋକାନରେ।
ଫ୍ରଡ଼ଟା ଏମିତି ହେଇଥିଲା କି ଟାଟୁ କରି ଜଣେ ଖସିକି ପଳେଇଥିଲା, ତ ତାକୁ ଆମେ ଆଜି ଖୋଜିବାକୁ ଆସିଥିଲୁ। ତ ଖୋଜୁ ଖୋଜୁ ଆମେ ତାକୁ ଜମାରୁ ବି ପାଇଲୁନୁ। ଯାହା ଯେମିତି କଥାବାର୍ତ୍ତାରେ ଏମିତି ଲୋକେସନ୍ ଦେଇଥିଲା, ତ ଆସିକି ଖୋଜୁ।
ଚୋରକୁ ଖୋଜୁଛୁ, ପାଉନୁ। ଏମିତି ଗୋଟେ ଟାଇମ୍ ଆସିଲା ଯେ ଚୋର ଖୋଜିବାକୁ ପଡୁଛି ପୋଲିସ ହେଇକି, କାନୁନକୁ ହାତରେ ନେଇକି। ତ ଗାଇସ୍, ଯେଉଁ କାମରେ ଯାଇଥିଲୁ, ତ ସେ କାମଟା କ୍ଲିଅର୍ ହେଇଗଲା। ଫୋନ୍ କରି କଥା ହେଇଗଲୁ, ଜଣେ ଭାଇ କହିଲେ କି ସେ ଦେଇଦେବ, ତ କଥା ହେଲୁ। ତ ଏବେ ଜଷ୍ଟ ଆସିକି ନିଡ଼ିଲ୍ ପାଇଁ ଆସିଛୁ ଏକ ନମ୍ବର ମାର୍କେଟ। ଟାଟୁର ନିଡ଼ିଲ୍ ସରିଯାଇଥିଲା, ତ ନିଡ଼ିଲ୍ ନେଇକି ଯିବା ଷ୍ଟୁଡ଼ିଓକୁ। ରୋହନ ଭାଇ, ତରୁଣ।
ତ ଗାଇସ୍, ଏବେ ନିଡ଼ିଲ୍ କିଣାକିଣି ଚାଲିଛି। ତ ନିଡ଼ିଲ୍ କିଣାକିଣି କରିକି ଯିବା ଷ୍ଟୁଡ଼ିଓକୁ।
700, 350। ହଉ, ଚାଲ ଯିବା। କ୍ୟାରି ଗୋଟେ ଦଉନ।
ଭାଇ ଲାଜ କରୁଛନ୍ତି। ଭାଇ କହିଲେ, ରୋହନ ଭାଇ କହିଲେ କି ଗୋଟେ କ୍ୟାରି ବ୍ୟାଗ୍ ଦଉନ। ଭାଇ କହିଲେ କି କ୍ୟାରି ବ୍ୟାଗ୍ ନାହିଁ। ରୋହନ ଭାଇ କଣ କହିଲେ?
ଅଣ୍ଟିରେ ପୁରେଇକି ନେଇଯା। ଏବେ ସବୁ କିଣାକିଣି ସରିଲା ଟାଟୁର ପ୍ରଡକ୍ଟ ସବୁ, ତ ଏବେ ବାହାରିବା ଷ୍ଟୁଡ଼ିଓକୁ।
ଏବେ ଆମେ ଯିବା ଜିଅନ୍ତା ଘୁଗୁନି ଖାଇବା।
କୋଉଠି?
ଜିଅନ୍ତା ଘୁଗୁନି ଖାଇବା।
ଖାଲି ଛଟପଟ ହଉଥିବ ଘୁଗୁନିଟା, ପୁରା ଛଟପଟ ହଉଥିବ। ହଁ, ପେଟ ଠିଆ ହେଇଛି। ଆମେ ହେଲମେଟ୍ ଆଣିନୁ ତ ସେଥିପାଇଁ ରୋହନ ଏକୁଟିଆ ଗଲା ହେଲମେଟ୍ ପିନ୍ଧିକି। ଆଉ ରୋହନ, ତରୁଣ ମୋର ଚାଲିକି ଯାଉଛୁ ଏଜି ଛକ ପାଖରେ। ତରୁଣ, ଏବେ ଘୁଗୁନି ପଳେଇଲା, ଜିଅନ୍ତା ଘୁଗୁନି ପୁରା ଛଟପଟ, ଜିଅନ୍ତା ଘୁଗୁନି ଛଟପଟ। କ'ଣ କହୁଛୁ?
ଛଟପଟ ହଉଛି।
ଛଟପଟ ହଉଛି ପୁରା, ଏମିତି ହଲେଇ ହଲେଇ କହୁଛି କି ଛଟପଟ ହଉଛି। ଗାଇଜ, ଏବେ ଜିଅନ୍ତା ଘୁଗୁନି ଖାଇକି ଆସିଲୁ। ତମ ପେଟରେ ଛଟପଟ ହଉଛି? ମୋ ପେଟରେ ଖେଳୁଛି, ଖାଲି ବୁଲୁଛି। ତା ପେଟରେ, ତରୁଣ ପେଟରେ ଖାଲି ଛଟପଟ ହଉଛି। ଗାଇଜ, ବାଟରେ ଆସୁ ଆସୁ ଗୋଟେ ଭାଇର ଗାଡି ଖରାପ ହେଇଯାଇଛି, ସାନ ଭାଇଟାର। ତ ଗାଇଜ, ଏବେ ଘରକୁ ବାହାରିବା। ଘରେ ବୋଉ ଏବେ ଜଷ୍ଟ ବୋଉ ଫୋନ୍ କରିଥିଲା କି କ'ଣ ଟିକେ ଛତୁ ଫତୁ ଟିକେ ନେଇକି ଯିବା ପାଇଁ, ତ ନେଇକି ଯିବା ପାଇଁ ତ ଜଲ୍ଦି ବାହାରୁଛି ଦୋକାନରୁ। ତ ଏବେ ଘରକୁ ପଳେଇବା। ଏବେ ଆସି ଘରେ ପହଞ୍ଚିଗଲି। କ'ଣ ଗାଇଜ ଆଇଲେ? କ'ଣ କ'ଣ ତ ଏଇ ବ୍ୟାଗରେ ଅଛି, ଖୋଲିଦେ। ଯାଇଥିଲୁ ଆଜି ଚୋର ଖୋଜିବା ପାଇଁ, ଚୋର ଖୋଜିବାକୁ ଯାଇଥିଲୁ। ଆଉ ନଣ୍ଡୁ, ଭଲ ଅଛୁ?
ଆଉ ନଣ୍ଡ, ସେପଟେ ପୋଲିସ ଆସିବା କଣ ଏପ୍ରିଲ ଫୁଲ, ମିଛଲେ ମିଛଲେ ମିଛଲେ।
ପୋଲିସ କ'ଣ ପାଇଁ ଆସିଲା? ମିଛ କାହିଁ କହିକି ଆସିଲା?
ଏପ୍ରିଲ ଫୁଲ, ଘରେ ବସିକି ଖାଉଥିଲା ଚିକେନ ପକ୍ ପକ୍।
ଗାଇଜ, ଇଏ ଆମର ଦୁଇଟା କଣ୍ଟେଣ୍ଟ ଟୋକାର ସବୁ, ୟୁଟ୍ୟୁବର କଣ୍ଟେଣ୍ଟ ଟୋକାର। ଇଏ ବି ଗୋଟେ ଆମର କଣ୍ଟେଣ୍ଟ। ଆର ଇନଷ୍ଟାଗ୍ରାମରେ ବହୁତ ଭାଇରାଲ ଇଏ, ଆର ମିଲିୟନ ଭ୍ୟୁ ଯାଇଛି। ଚିକୁ ଟାଟୁ ଆଇଡିରେ ଅଛି।
ନିଞ୍ଜା ଥାର।
ନିଞ୍ଜା ତାର ଟାନ୍ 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 ଟାନ୍। ସମସ୍ତେ ଜାଣିଥିବେ ନୂଆପଲ୍ଲୀ ଗୋଟେ ଗୁଣ୍ଡା ଅଛି, ହାଡ଼ିଆ।
All Odisha assistant.
All Odisha assistant.
ଆଉ ଅଲ୍ ଓଡ଼ିଶା ଆମର ଏକ୍ସେସ୍ MLA।
ହଁ, ଏସ୍ ଏମ୍ କ'ଣ?
ଆଉ ରାହୁଲ।
ଗାଇଜ, ନୂଆପଲ୍ଲୀ କଲେଜରେ ଯାହାର ବି ଝଗଡ଼ା ଝାଟି ହବ,
ରାହୁଲ, ନୟାପଲ୍ଲୀ ରାହୁଲ।
ନୂଆପଲ୍ଲୀ ରାହୁଲ ତାକୁ ଡାକନ୍ତି।
ଆସିଷ୍ଟାଣ୍ଟଙ୍କ ପୁଅ ପିଏ।
ହଁ, ଆଉ ନୂଆପଲ୍ଲୀ ଯୋଉ କଲେଜରେ ଯୋଉ ଝଗଡ଼ା ଝାଟି ହଉଛି,
ମୁଁ ତ ସବୁ ଭାଇ, ମୁଁ ଛିଡ଼ା ମାନେ ଗଲା ସେଠି ସବୁ ମା ଠସ୍ ମାଇକା।
ପୁରା ଠସ୍, ପୁରା ଝଗଡ଼ା ହବ ମାନେ ପୁରା ଠସ୍। ଆଁ ପୁରା ହାଡ଼ିଆ ଭାଇ ଯାଇ ପହଞ୍ଚିବ ନା।
ରାତି ଯାଉ। ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
ପୁଣି ନନା ହଉଛି, ପୁଣି ଯାଉଛି ଅନିବତିକି।
ହଁ, ଯାଉଛି। ଏ ଯୋଉ ୟାଙ୍କ ଗଣେଶ ପୂଜା ଭସାଣି କେବେ?
ସରିଲାଣି।
ସରିଲାଣି? ନାଚିଥିଲୁ ଏ ତତେ?
ଏ ହାଡ଼ିଆ ଭାଇ, ତୁ ଯୋଉ କେସ୍ଟା କରିଥିଲୁ, ସେ ଯୋଉ ହାଣିଥିଲୁ ଯୋଉ କଣ?
ମୁଁ ଆଣିଛି ନା କଣ? ମୁଁ ଭାଇ ମୁଁ ଭାଇ ଗୁଣ୍ଡା, ତାଙ୍କ ଭିତରୁ ମେନ୍ ଗୁଣ୍ଡା ମୁଁ ହେଲା।
ତୁ ବା କହୁଛୁ, ତୋ ପିଲା ପା ସବୁ ଯାକ।
ମୁଁ ଖାଲି ରାତିରେ ବୁଲିବି, ମୋ କାମ ହଉଛି ରାତିରେ।
ଚୋରି କରୁଛୁ?
ମୋ କାମ ହଉଛି ମୁଁ ଖାଲି ବୁଲିବି।
ଏ ହାଡ଼େ ଶୁଣବେ, ଟିକେ ଶୁଣ ଟିକେ ହାଡ଼େ ପ୍ଲିଜ, ତ ସବୁ ଜାଣିଗଲା।
ଡାକିକି ଆଣୁଥିଲି ଇଆଡ଼େ ଠିକ ତ।
ଏ ହାଡ଼େ ଶୁଣବେ।